ଆମ ବିଲରେ ଯୋଉ କାକୁଡି ଗଛ ଲାଗିଥିଲା, ସେ କାକୁଡି ଗଛ ମରିଗଲା। ଲାଷ୍ଟରେ ସେ ଗଛରୁ କିଛି କଷି କାକୁଡି ଆଉ କିଛି ବୁଢା କାକୁଡି ବି ବାହାରିଲା। କଷି କାକୁଡି ତ ଆମର ଭାରି ପସନ୍ଦ, ସେଥିପାଇଁ କଷି କାକୁଡି ସବୁ ଆମେ ଖାଇଦେଲୁ। ଆଉ ଯୋଉ ବୁଢା କାକୁଡିଟା ଥିଲା, ତାକୁ ଚୋପା ଛଡେଇ ତା ଭିତରୁ ମଞ୍ଜି କାଢି ତାକୁ ଛୋଟ ଛୋଟ କରି କାଟିନେଲୁ। ସେମିତିରେ ବି ବୁଢା କାକୁଡିରୁ ଚୋପା ଛଡେଇକି ତାକୁ ଲଙ୍କା ଆଉ ଲୁଣ ସହିତ ଲଗେଇକି ଖାଇଲେ ବହୁତ ଭଲ ଲାଗେ। ତା ସହିତ ଆମ ଘରେ ବହୁତ ଦିନରୁ ଗୋଟେ ଓଉ ପଡିଥିଲା, ତାକୁ ଆମେ କାଟିକି ଛେଚି ନେଲୁ। ଏବେ ଆମେ କଣ କଲୁ ନା, ଗୋଟେ କଡେଇ ବସେଇ ନେଲୁ। କଡେଇରେ କାକୁଡି, ହଳଦୀ, ଲୁଣ ଆଉ ପାଣି ଦେଇ 5 ମିନିଟ୍ ପାଇଁ ଘୋଡେଇକି ଛାଡ଼ିଦେଲୁ। ମମି ଆମ ବାରିରୁ ଫ୍ରେଶ ଭୃସଙ୍ଗ ପତ୍ର ବି ତୋଳି ଆଣିଲା। 5 ମିନିଟ୍ ପରେ ଆମେ କାକୁଡିକୁ ପାଣିରୁ ଛାଣି ନେବା। ତାପରେ ଆମେ ଗୋଟେ କଡେଇରେ ତେଲ ସହିତ ଚିନି, ଭୃସଙ୍ଗ ପତ୍ର, ତେଜପତ୍ର, ଅଦା ଛେଚା ଆଉ ଫୁଟଣ ପକେଇବା। ତାପରେ ଆମେ ଯୋଉ ଓଉକୁ ଛେଚିକି ରଖିଥିଲେ, ତା ସହିତ ଲୁଣ ଆଉ ହଳଦୀ ପକେଇ ଗୋଳେଇ ନେବା। 2 ମିନିଟ୍ ପରେ ଆମ ପାଖରେ ଟିକେ କଳା କିସମିସ ଥିଲା, ପକେଇଲୁ ଆଉ କାକୁଡିକି ମଧ୍ୟ ପକେଇଦେଲୁ। 2 ମିନିଟ୍ ପାଇଁ ଭାଜି ସାରିଲା ପରେ ସେଥିରେ ପାଣି ଆଉ ଗୁଡ଼ ଦବା। ତାକୁ 5 ମିନିଟ୍ ପାଇଁ ଫୁଟେଇ ସାରିଲା ପରେ ଆମେ ନଡ଼ିଆ କୋରା ଦେଇ ଗୋଟେ ମିନିଟ୍ ପାଇଁ ଗୋଳେଇବା। ଲାଷ୍ଟରେ ଆମେ ସେଥିରେ ମେଥି ପାଉଡର, ଜିରା ପାଉଡର ଆଉ ଲଙ୍କା ଗୁଣ୍ଡା ଦେଇ ଗୋଳେଇକି ବାହାର। ଆପଣଙ୍କୁ କାକୁଡି କଟା ଭଲ ଲାଗେ କି ନାହିଁ, କମେଣ୍ଟରେ କହିବେ।